Welcome to my YouTube channel Bikash time. ଜାନ ସାଙ୍ଗମାନେ, ଶୁଭ ସକାଳ। ଆମେ ଏବେ ଆସିଛୁ ଏଠି ଅଇଁଠାପାଲିରେ ହେଉଛି ରାବଣ ପୋଡ଼ି। ରାବଣ ପୋଡ଼ି ଦେଖିବାକୁ ଆସିଛୁ, ଚାଲିଛି ଏବେ ପ୍ରୋଗ୍ରାମ।
ତ କାର୍ଯ୍ୟକ୍ରମର ପ୍ରଥମ ଗୀତ ସେଇ ଜଗତ ଜନନୀ କଳୁଷନାଶିନୀ, ପାପମୋଚନୀ, ସଙ୍କଟନାଶିନୀ, ଅଭୟ ବରଦାୟିନୀ ସେଇ ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମର ପ୍ରଥମ ଭଜନ ନେଇକରି ଆସୁଛନ୍ତି।
ଦେଖ ଜଗ୍ନାଥଏକ୍ସପ୍ରେସ ଭିତରଟା କେମିତି ଦେଖାଯାଉଛି। ୱାଓ, ନାଇସ୍, ବହୁତ ବଢ଼ିଆ ଦେଖାଯାଉଛି। ଦେଖ ଆମର ଟୋକା। ଅଲଗା ଅଲଗା କର।
ମୁଁ ଏସି ବନ୍ଦ କରିଦେଇଛି।
ତୋର ୱାର୍ଡ ଅଲଗା, ମୋର ଅଲଗା।
ବସ୍।
କି ରାତି 12:30 ହେଲାଣି, ଆମେ ଆସି ପହଞ୍ଚି ଯାଇଛୁ ବୌଦ୍ଧରେ। ଆମର ଏଇଟା ବସ୍ ଅଛି ଜଗ୍ନାଥଏକ୍ସପ୍ରେସ, ଭୋଲଭୋର ଅଛି। ଆମେ ଏବେ ଠିଆ ହେଇଛୁ ଏଇଠି ବୌଦ୍ଧ ବସ୍ ଷ୍ଟାଣ୍ଡରେ। ଏଇଟା ଜଗନ୍ନାଥ ଏକ୍ସପ୍ରେସଟା ଦେଖ, ଏଇଟା ବହୁତ ଜଗନ୍ନାଥଏକ୍ସପ୍ରେସରେ ଆମ ପାଖରେ ଠିଆ ହେଇଛୁ। ଛାଡ଼ିବ ଏଇନେ କିଛି ସମୟ ପରେ। ରୋଡ଼ ଜାମ୍ ଅଛି, ଛଡ଼ା ହେଇନି, ଛାଡ଼ିଲା, ଏବେ ଆମେ ଯାଉଛୁ। ଚାଲ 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 ଭାଇଆ ବହୁତ। ଭିଡ଼ିଓଟା ଭଲସେ ଦେଖ। ଲୋକମାନେ ସବୁ ଶୋଇ ପଡ଼ିଛନ୍ତି, ଆମେ ତିନି ଜଣ ଚାରି ଜଣ ଖାଲି ବୁଲୁଛୁ। ଲୋକ ସବୁ ନିଦରେ ଶୋଇଛନ୍ତି ପୁରା। ଦେଖ କୋଉଠି ଆମର ପୁରା ଏତେ ପଛରେ ବି।
ଆଇଲା।
ସାବଧାନତା ଅବଲମ୍ବନ କରନ୍ତୁ। ସମ୍ପୃକ୍ତ କର୍ମଚାରୀଙ୍କୁ ଅନୁରୋଧ, ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ବରମୁଣ୍ଡା ବସଷ୍ଟାଣ୍ଡ ଏଇଟା ଉପରଟା, ଆମେ ଉପରକୁ ଆସିଥିଲୁ, ଫାର୍ଷ୍ଟ ଫ୍ଲୋର ଏଇଟା।
ବସ୍ ଡ୍ରାଇଭର ଏବଂ ଯାତ୍ରୀମାନଙ୍କୁ ଅନୁରୋଧ, କେହି ଦୟାପୂର୍ବକ ବସ୍ ରହଣି ସ୍ଥଳରେ ପାନ କିମ୍ବା ଗୁଟଖା ଛେପ ପକାନ୍ତୁ ନାହିଁ।
ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଟର୍ମିନାଲ।
ଜେସିବି ଚାଳନା ଚାଲିଅଛି। ନିୟମ ବିରୁଦ୍ଧରେ ଗଲେ 500 ଟଙ୍କାର ଜରିମାନା ସହିତ ଅନ୍ୟାନ୍ୟ ଦଣ୍ଡ ବିଧାନ ରହିବ।
ଦିନ ବସ୍ କୋଣାର୍କ ଅସ୍ତ୍ର ନିମାପଡ଼ା କାକଟପୁର ବାଲି ଦୋକାନ ଗୋପ।
ବାହାନଗା।
15 16 ନମ୍ବରରେ ଲାଗୁଛି ଆମର ଏଇଟା।
ସୁନାଖଳା, ନୟାଗଡ଼, ଦଶପଲ୍ଲା, ମାଧପୁର।
କୋଉ ଟର୍ମିନାଲ କ'ଣ ଲାଗୁଛି ଆଉ ନା କୋଉ ବସ୍ ଲାଗୁଛି ଆଉ?
ଏଇଟା ପୁରା ନୟାଗଡ଼ ବୁଲା।
15 16 ହେଉଛି କୋଣାର୍କ ଅସ୍ତ୍ର ନିମାପଡ଼ା କାକଟପୁର ବାଲି ଦୋକାନ ଗୋପ ନା?
ନୟାଗଡ଼ ଆଉ।
ବରମୁଣ୍ଡା ବସଷ୍ଟାଣ୍ଡଟା ଉପରୁ ଏମିତି ଦେଖାଯାଉ ଦେଖ। କଣ କେଜାଣି? ପହଞ୍ଚି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ଏଇଟା ନୂଆ ହେଇଛି, ପୁରୁଣା ବସଷ୍ଟାଣ୍ଡ ନାହିଁ, ନୂଆ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଆମେ ଦେଖୁଛୁ ବାହାରୁ ଯାଇ ପୁରା ଭଲସେ ବସଷ୍ଟାଣ୍ଡ। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ।
ଯାହା ଲାଗିଥିଲା ପଳେଇଲା। ବସ୍ ନାହିଁ।
ପୁଣି ଲାଗିବ ଏଇନେ।
ନାହିଁ।
ଚାଲୁନ ବାହାରକୁ।
ଆଁ?
ମାନେ ବସ୍ ବନ୍ଦ।
ଆଜି ନାହିଁ ବସ୍ ସେପଟ ରୁଟ କହିଲେ ବାଜେ।
ଦି ଜଣ ଯାଉଛୁ, ବସ୍କୁ ଅପେକ୍ଷା କରୁଛୁ। ବସ୍ ପାଖକୁ ଯିବା, ବସ୍ ମିଳିବ ଯଦି ପଳେଇବା ବସ୍ରେ। ମୁଁ କହୁଥିଲି ମାଷ୍ଟର କ୍ୟାଣ୍ଟିନ୍ ପଳେଇଲେ ବଢ଼ିଆ ହେଇଥାନ୍ତା, ମାଷ୍ଟର କ୍ୟାଣ୍ଟିନ୍ ଆରାମସେ ମିଳିଥାନ୍ତା। ଦେଖିବା ଯିବା ଆଉ ଦଶହରା ସକାଶେ ବସ୍ ଆଜି ନାହିଁ କ'ଣ କହୁଛନ୍ତି। ଯାଇକି ଆସିବା। ଆମର ପୁରୀ ବସ୍ ଲାଗୁଛି 13 14 ନା କ'ଣ 12 13 ଲାଗୁଛି।
ପୁରା ଦେଖି ଦେଖି ବୁଲି ବୁଲି ଯିବାକୁ ପଡ଼ୁଛି। ସେ ଯାଉଛି ଆଗରେ, ମୁଁ ଯାଉଛି ପଛରେ, ଆଲୋକ ଯାଉଛି ମୋ ପଛରେ। ଏବେ ଆମେ ଯାଇକି ବସ୍ ଧରିବା ଆଗରୁ, କାହିଁକିନା ଏଇଠି ଆଜି ବସ୍ ଲାଗୁନି। କ'ଣ କହିଲେ, ବସ୍ କହିଲେ ନାହିଁ ଆଜି ରୁଟ୍କୁ, ଆମ ରୁଟ୍କୁ, ନିମାପଡ଼ା ରୁଟ୍କୁ ବସ୍ ନାହିଁ ଆଜି। ଆଉ ଆମେ ଯାଉଛୁ, ଦେଖିବା ଜାଗାରେ ଯଦି ମିଳିବ ଯଦି ଆମେ ପଳେଇବା, ଟିକେ ଟିଫିନ୍ କରିକି ପଳେଇବା। ନିମାପଡ଼ା, ନିମାପଡ଼ା। ଅପେକ୍ଷା କରିବା, ଅପେକ୍ଷା କଲେ ଆମେ ବସ୍ରେ ପଳେଇବା। କ'ଣ କହିଲା? 7:30 ମାଷ୍ଟର କ୍ୟାଣ୍ଟିନ୍ ପଳେଇବା। ଶୁଣୁ ଶୁଣୁ ଶୁଣୁ, ଏ ଶୁଣୁ, ଗାଣ୍ଡେଇ ଆସି ମୋ ଚାଲ। ଗାଣ୍ଡେଇ କାହିଁ ବଇଛୁ ଏଠି ରାତିରେ, ଏତେ ରାତିରେ? ଲାଜ କରୁଛି ଖାଲି, ସବୁଥିରେ ଲାଜ କଲା। ଆଉ ଏ ବାଉରିଟା ପାଖରେ କଥା ହେଉଛନ୍ତି, ଏ କଥା ତାଙ୍କର ଶୁଣୁଛି। ସେ କ'ଣ ଆସି ସବୁବେଳେ ଶୁଣୁଛି। ଏ କାର୍ତ୍ତିକ ଆମର ଯାଉଛି, ଟ୍ୟୁସନରୁ ଆଇଲା, ଟ୍ୟୁସନ ଆସିଲା, ଆଉ ସେ କ'ଣ ହସି ହସି ଯାଉଛି, ଅନେଇ ଅନେଇ ଯାଉଛି। ଦେଖ, ସେ ଆମର ନନ୍ଦୁଆ ସାଙ୍ଗ ସେଠି ଯାଉଛି। ପ୍ରବଳ ଜ୍ୱର, ନନ୍ଦୁଆ ଠିକ୍ ସେ ଆସୁନି ବାହାରୁ ବୁଲିବା ପାଇଁ। ଆଉ ଗାଣ୍ଡେଇ ଖାଲି ଆସି ବୁଲୁଛି, ଆଉ ସବୁବେଳେ ଏଇଠି ଆସି ବସୁଛି ବାରିଟା ପାଖରେ, କଥା ଶୁଣୁଛି ଖାଲି, ଆଉ ସବୁବେଳେ ଆସି ହସୁଛି ଖାଲି, ଆଉ କିଛି ନାହିଁ ତାର। ଆଚ୍ଛା ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସାଇଡ଼୍ ବେଲ୍ ଆଇକନ୍ ଅନ୍ କରିଦେବେ। ଜୟ ଜଗନ୍ନାଥ।